ଲିଙ୍ଗରାଜ ମନ୍ଦିରରେ ଗତକାଲି ରାତ୍ରିରେ ମହାଦୀପ ଉଠିବା ବେଳେ ବଡ଼ ଅଘଟଣ ଘଟିଯାଇଛି। ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସି ପଡ଼ିଥିଲେ ଜଣେ ସେବାୟତ। ଫଳରେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ, ଅର୍ଥାତ୍ ରାତ୍ରି ପ୍ରାୟ 10ଟା 40 ବେଳକୁ ଉଠିଥିଲା ମହାଦୀପ। ସୂଚନା ଅନୁସାରେ ରାତ୍ରି 10ଟାରେ ମହାଦୀପ ଉଠିବା ନେଇ ଧାର୍ଯ୍ୟ ହୋଇଥିଲା ସମୟ। ହେଲେ ଅଧଘଣ୍ଟା ବିଳମ୍ବରେ ଅର୍ଥାତ୍ 10ଟା 30ରେ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନ୍ଦିର ଚୂଡ଼ାକୁ ଚଢୁଥିବା ବେଳେ ତଳକୁ ସେବାୟତ ଜଣକ ଖସି ପଡ଼ିଥିଲେ। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ଆହତ ସେବାୟତ ଜଣକୁ ଚିକିତ୍ସା ନିମନ୍ତେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ମହାଦୀପ ଗରମ ଘିଅ ପଡ଼ି ଆଉ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ସେପଟେ ବିଳମ୍ବରେ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁମାନେ ବ୍ରତ ଭାଙ୍ଗିଛନ୍ତି। ମହାଦୀପ ଉଠିବା ବେଳେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଏପଟେ ଆହତ ସେବାୟତ ଯୋଗେନ୍ଦ୍ରଙ୍କ ସ୍ବାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଡେପୁଟି ଡାଇରେକ୍ଟର ଡାକ୍ତର ଧନଞ୍ଜୟ ଦାସ। ସେହିପରି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ପ୍ରଥମେ ଚିକିତ୍ସା ବ୍ୟବସ୍ଥା ପରେ କାହିଁକି ଏବଂ କେମିତି ଘଟିଲା ପରେ ଜାଣିବାକୁ ଚେଷ୍ଟା କରାଯିବ।
ଇଞ୍ଜୁରି ଥିଲା ମୁହଁରେ ଏବଂ ବାଁ ଗୋଡ଼ରେ ଥିଲା। ତାଙ୍କୁ ଏଠି ଆମେ ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କୁ ଏବେ ଅବଜରଭେସନରେ ରଖିଛୁ। ଏବେ ଆଇସିୟୁରେ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ସବୁ ବିଶେଷଜ୍ଞମାନେ ଇଏ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ସୁସ୍ଥ, ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ଭଲ ଅଛନ୍ତି। ହଁ, ପୁରା ବିପଦମୁକ୍ତ, କିଛି ନାହିଁ, ପୁରା ନର୍ମାଲ ଅଛନ୍ତି। ତାଙ୍କର ମୁହଁରେ ଖାଲି ଇଞ୍ଜୁରି ଅଛି ଆଉ ବାଁ ଗୋଡ଼ରେ ଟିକେ ସାମାନ୍ୟ ଆଘାତ ହେଇଛି। ସୁବିଧା ଭଲ ଅଛନ୍ତି।
ଜଣେ ଇଞ୍ଜୁର୍ଡ ହେଇଛନ୍ତି ଜଣେ ସେବାୟତ, ଇମିଡିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କିପରି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।